ରୁଷ ପର୍ଯ୍ୟଟକଙ୍କୁ ହାଜର କରାଯାଇଛି। କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ଏମାନେ। ରାୟଗଡ଼ାରେ ରୁଷୀୟ ନାଗରିକଙ୍କ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି ଅନ୍ୟ ଦୁଇ ରୁଷୀୟ। ଭୁବନେଶ୍ୱର କ୍ରାଇମବ୍ରାଞ୍ଚରେ ଏମାନେ ହାଜର ହୋଇଥିବାର ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିବାର ଖବର ସାମ୍ନାକୁ ଆସିଛି। କଡ଼ା ସୁରକ୍ଷାରେ ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ଆଣିଥିବାର ଖବର ରହିଛି। ରାୟଗଡ଼ାରେ ରୁଷ ପର୍ଯ୍ୟଟକଙ୍କର ମୃତ୍ୟୁର ଘଟଣା ସାମ୍ନାକୁ ଆସିବା ପରେ ଏହାକୁ ନେଇ ଅନେକ ସନ୍ଦେହ ସୃଷ୍ଟି ହୋଇଥିଲା, ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। କିନ୍ତୁ ଏହାରି ଭିତରେ ଯେଉଁ ଅନ୍ୟ ଦୁଇ ଜଣ ପର୍ଯ୍ୟଟକ ରହିଥିଲେ, ସେମାନଙ୍କୁ କ୍ରାଇମବ୍ରାଞ୍ଚରେ ହାଜର କରାଯାଇଛି। ଏଥିସହିତ ଟୁରିଷ୍ଟ ଗାଇଡ୍ ଜିତେନ୍ଦ୍ର ସିଂ ମଧ୍ୟ ହାଜର ହୋଇଛନ୍ତି। କ୍ରାଇମବ୍ରାଞ୍ଚ କଡ଼ା ସୁରକ୍ଷା ଭିତରେ ଏହି ତିନି ଜଣଙ୍କୁ ଆଣିଛି ଏବଂ ସେମାନଙ୍କୁ ପଚରା ଉଚରା କରାଯିବ ବୋଲି ମଧ୍ୟ ଖବର ରହୁଛି। ପାଭେଲ ଆଣ୍ଟୋଭଙ୍କ ମୃତ୍ୟୁକୁ ନେଇ ଅନେକ ଘଟଣା ସାମ୍ନାକୁ ଆସୁଛି, ଅନେକ ଦିଗ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ ଅନ୍ୟ ଜଣେ ବନ୍ଧୁ ତାଙ୍କର ମଧ୍ୟ ମୃତ୍ୟୁବରଣ କରିବାର ଘଟଣା ସାମ୍ନାକୁ ଆସିବା ପରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ସାମ୍ନାକୁ ଆସିଥିଲା। ପାଭେଲକୁ ନେଇ ବର୍ତ୍ତମାନ ସମୟରେ ବିଶେଷ ଭାବରେ ଆଲୋଚନା କରାଯାଉଛି, କାରଣ ରୁଷର ସେ ହେଉଛନ୍ତି ଜଣେ ସାଂସଦ ଆଉ ଶିଳ୍ପପତି।
ହୋଟେଲରେ ଏ ଦୁଇ ଜଣ ଉଭୟ
ଅନ୍ୟପଟେ କଡ଼ା ସୁରକ୍ଷା ଭିତରେ ସେ ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ଆଣିବାର କିଛି ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଛୁ। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କନକ ନ୍ୟୁଜରେ, ଯେଉଁ ଦୁଇ ରୁଷ ପର୍ଯ୍ୟଟକ ରହିଥିଲେ ସେମାନଙ୍କୁ ଏବଂ ଟୁରିଷ୍ଟ ଗାଇଡ୍ ଯିଏ ରହିଛନ୍ତି ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ କଡ଼ା ସୁରକ୍ଷା ଭିତରେ ଆଣିଛି। ଭୁବନେଶ୍ୱର କ୍ରାଇମବ୍ରାଞ୍ଚରେ ସେମାନେ ହାଜର ହୋଇଛନ୍ତି।
ରାୟଗଡ଼ାରୁ କ୍ରାଇମବ୍ରାଞ୍ଚ
ତାଜା ଚିତ୍ର ଆପଣଙ୍କ ସ୍କ୍ରିନରେ ବର୍ତ୍ତମାନ ସମୟରେ ରହିଛି।
ସେଇ ହୋଟେଲରେ ଏ ଦୁଇ ଜଣ ଉଭୟଙ୍କୁ ବର୍ତ୍ତମାନ କପୁଲ ଆସି ପହଞ୍ଚି ସାରିଛନ୍ତି କ୍ରାଇମବ୍ରାଞ୍ଚ। Sir, one line, say something about Pavel. What happened that last night that
ରାୟଗଡ଼ାରେ ରୁଷ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା ଭିତରେ ଅନ୍ୟ ଦୁଇ ପର୍ଯ୍ୟଟକ ବର୍ତ୍ତମାନ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। ସିଧା ଚିତ୍ର ଆପଣଙ୍କ ସ୍କ୍ରିନରେ ରହିଛି। ଫାଷ୍ଟ ଭିଜୁଆଲ ଆମେ ଆପଣଙ୍କ ନିକଟରେ ରଖୁଛୁ, ଯେତେବେଳେ ସେମାନେ ଭୁବନେଶ୍ୱର କ୍ରାଇମବ୍ରାଞ୍ଚରେ ପହଞ୍ଚିଛନ୍ତି। ଅଧିକ ଅପଡେଟ୍ ପାଇଁ ସ୍ତୁତି ଆମ ସହିତ ଫୋନ ଲାଇନ ଯୋଗେ ଯୋଡ଼ିଛନ୍ତି। ସ୍ତୁତି, କୁହାଯାଉଛି ଯେ କଡ଼ା ସୁରକ୍ଷା ଭିତରେ ତିନି ଜଣଙ୍କୁ କ୍ରାଇମବ୍ରାଞ୍ଚ ଆଣିଛି, ପୁରା ଅପଡେଟ୍ କଣ?
କ୍ରାଇମବ୍ରାଞ୍ଚ।
ଦେଖନ୍ତୁ ସ୍ୱସ୍ତିକା, ଯଦି କହିବା ରାୟଗଡ଼ାରେ ଯୋଉ ରୁଷୀୟ ଯୋଉ ନାଗରିକ ରହିଥିଲେ, ସେମାନଙ୍କର ଯୋଉ କହିପାରିବା ସୁଇସାଇଡ ହଉ କିମ୍ବା ହତ୍ୟା ଯୋଉ ବୋଲି କହିପାରିବା, ଯୋଉଙ୍କ ମୃତ୍ୟୁ ହୋଇଥିଲା, ତାକୁ ନେଇ ଗୋଟେ ବଡ ତନାଘନା ଚାଲିଥିବା ବେଳେ ଆଜି ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ନେଇ କ୍ରାଇମବ୍ରାଞ୍ଚ ଗୋଟେ ହାତକୁ ନେଇଛି। ଯୋଉ ରୁଷୀୟ ଯୋଉ କହିପାରିବା ଦୁଇ ଜଣ ଯୋଉ ରହିଥିଲେ, ରୁଷୀୟ ଆଉ ଯୋଉ ଦୁଇ ଜଣ ରହିଥିଲେ, କାହିଁକିନା ଚାରି ଜଣ ଆସିଥିଲେ, ଚାରି ଜଣଙ୍କ ଭିତରୁ ଦୁଇ ଜଣଙ୍କର, ଜଣଙ୍କର ହାର୍ଟ ଆଟାକ୍ ହେଇକି ମୃତ୍ୟୁ ହୋଇଥିବା ବୋଲି ଯେତେବେଳେ କୁହାଯାଉଥିବା ବେଳେ ଆଉ ଜଣେ ସୁଇସାଇଡ କରିଥିଲେ। ତ କହିବା ପାଭେଲଙ୍କର ଏଇ ଯୋଉ ସୁଇସାଇଡ ଥିଲା, ଜନ୍ମଦିନ ପାଳନ କରିବାକୁ ଯେତେବେଳେ ସେ ଓଡ଼ିଶା ଆସିଲେ ଆଉ ତାଙ୍କର ସୁଇସାଇଡ ଖବର ଆସିଲା, ତା ପଛରେ କଣ ରହିଛି କାରଣ, ତାକୁ ନେଇ ତନାଘନା ବର୍ତ୍ତମାନ କରୁଛି କ୍ରାଇମବ୍ରାଞ୍ଚ। କିନ୍ତୁ ଏଇ ଯୋଉ କ୍ରାଇମବ୍ରାଞ୍ଚ ତନାଘନା ଭିତରେ ଯୋଉ ରୁଷୀୟ କହିପାରିବା ଆମେ ଯୋଉ ଦୁଇ ଜଣ ରହିଥିଲେ ଦମ୍ପତିକୁ ଆଜି କ୍ରାଇମବ୍ରାଞ୍ଚ ତାଙ୍କର ଅଫିସକୁ ଆଣିଛି ବା ଯୋଉଟା କହିପାରିବା, ତା ସହିତ ଯୋଉ ରହିଥିଲେ ତାଙ୍କର ସହିତ ଦିଲ୍ଲୀରୁ ଯେତେବେଳେ ଜିତେନ୍ଦ୍ର ସିଂ ଯିଏ ରହିଥିଲେ ଗାଇଡ, ତାଙ୍କୁ ମଧ୍ୟ ପଚରାଉଚରା ପାଇଁ ଆଣିଛି। ଯଦି କହିବା ତାଙ୍କ ପ୍ରତିକ୍ରିୟା ନେବାକୁ ଯେତେବେଳେ ଆମେ ଆଜି ଚେଷ୍ଟା କରୁଥିଲୁ, ସେ ତାଙ୍କର ପ୍ରତିକ୍ରିୟା କୌଣସି ମତେ ଦେଇନଥିଲେ। କିନ୍ତୁ କହିପାରିବା କି ଯେତେବେଳେ ଆମେ ଗାଇଡଙ୍କ ସହିତ କଥା ହେଇଛି, ସେ ବିଷୟରେ କଥା କହିଲେ କି ତାର ପଛରେ କୌଣସି ହାତ ନାହିଁ। ଆଉ ସେ କହୁଛନ୍ତି କି ଏବେ ଏମିତି ମଧ୍ୟ କହୁଛନ୍ତି କି ଯାହା ତାଙ୍କ ସହିତ 9 ତାରିଖରେ ମଧ୍ୟ ଦେଖା ହେଇଥିଲା, ତାଙ୍କୁ ଆମେ ଆଣିଥିଲୁ, ତାଙ୍କ ସହିତ କଣ ହେଇଛି କଣ ନାହିଁ କଣ ନ ହେଇଛି, ସେଟା ସୁଇସାଇଡ କି ନ ସୁଇସାଇଡ, ସେଇଟାକୁ ନେଇ ସେ କୌଣସି ପ୍ରକାର ତଥ୍ୟ ରଖିନଥିଲେ। ଏଠି କିନ୍ତୁ ଦେଖିବାକୁ କେବଳ ବାକି ରହିଲା ଯେ କ୍ରାଇମବ୍ରାଞ୍ଚ ଯୋଉ ବର୍ତ୍ତମାନ ତଦନ୍ତକୁ ଯୋଉ ପରିସରଭୁକ୍ତ କରୁଛି, କିପରି ରହିବ, ସେ ପାରିପାର୍ଶ୍ୱିକ ସ୍ଥିତି କେମିତି ଥିଲା, ଜଣେ ଜନ୍ମଦିନ ପାଳନ କରିବାକୁ ଆସିଲା ପରେ ସୁଇସାଇଡ କରିବା ଭଳିଆ ସ୍ଥିତି ସୃଷ୍ଟି ହବା ପଛର କାରଣ କଣ, ଯଦି ସୁଇସାଇଡ କରିଛନ୍ତି କି ତାଙ୍କୁ କାହାକୁ ତାଙ୍କୁ ହତ୍ୟା କରାଯାଇଛି, ତା ଉପରେ ଗୋଟେ ବଡ ସମସ୍ତ ନଜର ରହିଛି। ଗୋଟେ ବଡ କଣ୍ଟ୍ରୋଭର୍ସି ଭିତରେ ଏଇ ଯୋଉ ସିଚୁଏସନ ସୃଷ୍ଟି ହୋଇଛି ବା ଏଇ ପରିସ୍ଥିତି ସୃଷ୍ଟି ହୋଇଛି, ତାରି ଉପରେ ସମସ୍ତଙ୍କ ନଜର। ଯୋଉ କ୍ରାଇମବ୍ରାଞ୍ଚ ଯୋଉ ଆକ୍ସନ ବର୍ତ୍ତମାନ ନଉଛି ବା ସେମାନଙ୍କୁ ଏବେ ଜାଣିକି କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚିଛି, ତ ସେଟାକୁ ନେଇକି ଗୋଟେ ବଡ ଦ୍ୱନ୍ଦ୍ୱ ସୃଷ୍ଟି ହଉଛି କି ନାଇଁ, କଣ ହେଇପାରେ ୟା ପଛର ଘଟଣା। କିନ୍ତୁ କହିବା କୋଉଠି ନା କୋଉଠି ସୁରକ୍ଷାର ବ୍ୟବସ୍ଥାକୁ ମଧ୍ୟ ଭାରି କଡାକଡି କରାଯାଇଥିଲା। ଆଗରେ ପୋଲିସ ଭ୍ୟାନ ରହିଥିଲା, ପଛରେ ମଧ୍ୟ ଭ୍ୟାନ ରହିଥିଲା, ମଝିରେ କଡା ସୁରକ୍ଷା ମଧ୍ୟ ତାଙ୍କୁ କ୍ରାଇମବ୍ରାଞ୍ଚରେ ପହଞ୍ଚା ଯାଇଛି। ଆଉ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ଦେଇ ତାଙ୍କୁ ଯେତେବେଳେ ଅଣାଯାଇଛି, ସେତେବେଳେ ତାଙ୍କର କୌଣସି ପ୍ରକାର କହିପାରିବା।
କି ମଝିରେ ଅଟକା ଯାଇନଥିଲା, ସେମାନଙ୍କୁ ସିଧାସଳଖ ଆଣିକି କ୍ରାଇମବ୍ରାଞ୍ଚ ଅଫିସରେ ପହଞ୍ଚା ଯାଇଥିଲା। ତ ଏତେ ସବୁ ମଧ୍ୟରେ ଏତେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରା
ତେବେ ସ୍ତୁତି, ସେମାନଙ୍କୁ ପଚରା ଉଚରା କରିବ କ୍ରାଇମବ୍ରାଞ୍ଚ, ଏକଥା କୁହାଯାଇପାରେ କି?
ନିଶ୍ଚିତ ରୂପେ ଏଠି ପଚରା ଉଚରା କ୍ରାଇମବ୍ରାଞ୍ଚ ବଡ ପ୍ରକାର ତଦନ୍ତ କରିବ ବୋଲି ଆମେ କହିପାରିବା। ଯେମିତିକି କଣ ଥିଲା ସେ ସମୟର ପାରିପାର୍ଶ୍ୱିକ ସ୍ଥିତି, ତାପରେ କଣ କଣ ସବୁ ଘଟିଥିଲା, ଯେତେବେଳେ ସେ ଜାଗାରେ ଥିଲେ, ସେଠି ଜନ୍ମଦିନ ପାଳନ କରିବାକୁ ସେ କଣ କଣ ସବୁ ଘଟିଥିଲା, ତା ସହିତ ଯୋଉ କହିବା ଆତ୍ମହତ୍ୟା ପଛରେ କାରଣ କଣ ହୋଇପାରେ, ଯଦି ସେତେବେଳେ ଜନ୍ମଦିନ ପାଳନ କରିବାକୁ ଆସିଥିଲେ, ଗୋଟେ ବଡ ଖୁସିର ମାହୋଲ ଥିଲା ବୋଲି କହିପାରିବା। ତ ଏଇ ସବୁ ସ୍ଥିତି ମଧ୍ୟରେ କାହିଁକି ଗୋଟେ ଲୋକ ସୁଇସାଇଡ କରିବା ପର୍ଯ୍ୟନ୍ତ ଯିବ, ତାରି ଉପରେ ମଧ୍ୟ ବଡ ଆକାରରେ ଆଲୋଚନା ମଧ୍ୟ ହୋଇପାରେ। ଏଇସବୁ ଜିନିଷକୁ ନେଇକି କ୍ରାଇମବ୍ରାଞ୍ଚ ପଚରା ଉଚରା କରେ ବୋଲି ଆମେ କହିପାରିବା। ସ୍ୱସ୍ତିକା।
ତେବେ ସ୍ତୁତି, ଏସବୁ ଭିତରେ ଯଦି ଆମେ ଦେଖିବା, ଯିଏ ଗାଇଡ ରହିଥିଲେ ଜିତେନ୍ଦ୍ର ସିଂ, ସେ ମଧ୍ୟ ହାଜର ହୋଇଛନ୍ତି।
ହଁ ସ୍ୱସ୍ତିକା, ଜିତେନ୍ଦ୍ର ସିଂ ମଧ୍ୟ ସେଠି ହାଜର କରାଯାଇଛି। ତିନି ଜଣ, ଯେମିତି କହିବା କି ଦୁଇ ଜଣଙ୍କର ବା ଯଦି କହିବା ମୃତ୍ୟୁ ହୋଇଛି, ଆଉ ତିନି ଜଣ ଯୋଉ ରହିଥିଲେ, ଦୁଇ ଜଣ ବିଦେଶୀ ରହିଥିଲେ ବା ରୁଷୀୟ ରହିଥିଲେ, ଆଉ ଜଣେ ଯିଏ ରହିଥିଲେ ଦିଲ୍ଲୀରୁ, ଯାହାଙ୍କ ସହିତ ସେ କଥା ହେଇ ଗାଇଡ ହୋଇ ଆସିଥିଲେ, ରାୟଗଡ଼ାରେ ଥିଲେ। କିନ୍ତୁ ଯୋଉ କହିବା ହୋଟେଲରୁ ଆଣିକି ସେମାନଙ୍କୁ ଆଣିକି ଏଠି ପହଞ୍ଚେଇବା, ସେମାନଙ୍କର ସମସ୍ତ ବ୍ୟବସ୍ଥା କରେଇବା, ଏସବୁ ପଛରେ କୋଉଠି ନା କୋଉଠି ଗାଇଡ ନିଜଙ୍କର ସବୁତକ ପ୍ଲାନିଂ ତକ ରହିଥିଲା ଗାଇଡଙ୍କର। ତ ଏଇ ଯୋଉ ଗାଇଡ କହିଲାଠୁ ଆମେ ଗୋଟେ କହିପାରିବା, ଯେତେବେଳେ ଜିତେନ୍ଦ୍ରଙ୍କୁ ପଚରା ଉଚରା କରାଯିବ, ସେଠି ଗୋଟେ ବଡ ଆକାରରେ ତଥ୍ୟ ହସ୍ତଗତ ହୋଇପାରେ ବୋଲି ଆମେ କହିପାରିବା। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଜିତେନ୍ଦ୍ରଙ୍କଠୁ କିଛି ତଥ୍ୟ ହାସଲ ନ ହୋଇଛି, ସେ ପର୍ଯ୍ୟନ୍ତ ମଧ୍ୟ କହିପାରିବା କି କ୍ରାଇମବ୍ରାଞ୍ଚ ବଡ ତଦନ୍ତ କରିବ। ଆଉ ଜିତେନ୍ଦ୍ର ଯେହେତୁ ସବୁ ଜିନିଷ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ତାଙ୍କର ସମସ୍ତ କାର୍ଯ୍ୟକ୍ରମକୁ ଗୋଟେ କହିପାରିବା ମ୍ୟାପିଂ କରିଛନ୍ତି, ତାଙ୍କର ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଗୋଟେ ଯୋଗାଯୋଗ କରୁଛନ୍ତି, ସଂଯୋଗ କରୁଛନ୍ତି, ତ ୟା ମଧ୍ୟରେ କୋଉଠି ନା କୋଉଠି ଗାଇଡ ନିଜେ ଜିତେନ୍ଦ୍ର ବହୁ କିଛି ତଥ୍ୟ ଦେଇପାରନ୍ତି। ତାଙ୍କ ଉପରେ ଗୋଟେ ଆଶା କରିହେବ କି ନାଇଁ କିଛି ତଥ୍ୟ ତାଙ୍କଠୁ ମିଳିପାରେ, କିମ୍ବା ଯଦି କହିବା ଏଇ ଯୋଉ ହତ୍ୟା ହେଇଛି କି ଆତ୍ମହତ୍ୟା, ତା ପଛରେ କଣ ରହିଛି କାରଣ?
ସେ ନେଇ ଅଧିକ ପଚରା ଉଚରା କରିପାରେ କ୍ରାଇମବ୍ରାଞ୍ଚ, ଏମାନଙ୍କୁ ଅଧିକ ତଥ୍ୟ ହାସଲ କରିବା ପାଇଁ ଚେଷ୍ଟା କରିପାରେ। ଧନ୍ୟବାଦ ସ୍ତୁତି, ଆପଣଙ୍କର ଆଲୋଚନା ପାଇଁ।